ବସ୍ରୁ ମହିଳାଙ୍କ ବ୍ୟାଗରୁ ଚୋରି ହେଲା ମୋବାଇଲ। ବସ୍ ଟ୍ରେନ୍ରେ ଯାତ୍ରା କରୁଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏବେ ବସ୍ ଟ୍ରେନ୍ରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଗାୟବ କରିଦେଉଛନ୍ତି ମୋବାଇଲ ଆଉ ପର୍ସ। ବସ୍ ଭିତରେ ଜଣେ ମହିଳାଙ୍କ ବ୍ୟାଗରୁ ମୋବାଇଲ ଫୋନ୍ ଚୋରି କରୁଥିବାର ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ। ବସ୍ରେ ଯାତ୍ରା କରୁଥିବା ସମୟରେ ଜଣେ ମହିଳା ଆଉ ଜଣେ ମହିଳାଙ୍କ ବ୍ୟାଗରୁ ମୋବାଇଲ ଚୋରି କରୁଥିବାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବସ୍ରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ଖନ୍ତାପଡ଼ା ପୋଲିସ ଚୋରି କରିଥିବା ସନ୍ଦିଗ୍ଧ ମହିଳା ଏବଂ ସହଯୋଗୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଅଟକ ଥିବା ମହିଳାମାନେ ଅଣ ଓଡ଼ିଆ ବୋଲି ଜଣାପଡ଼ିଛନ୍ତି। 3 ଜଣ ମହିଳା ଥିବାବେଳେ ସାଥିରେ 5ରୁ ଅଧିକ ନାବାଳକ ଓ ନାବାଳିକା ଥିବା ଜଣାପଡ଼ିଛି। ବିଶେଷ କରି ବାହାନଗା, ସୋର, ନୀଳଗିରି, ଶେରଗଡ଼, ବାଲେଶ୍ୱର ଇତ୍ୟାଦି ସ୍ଥାନଗୁଡ଼ିକରେ ଯାତ୍ରୀମାନଙ୍କ ବ୍ୟାଗରୁ ଚତୁରତାର ସହିତ ଚୋରି କରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।